ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ମୁଖ୍ୟ ସମ୍ବାଦ। ଶ୍ରୀକ୍ଷେତ୍ର ପୁରୀରେ ଭକ୍ତି ଓ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ଚାଲିଛି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଅପରାହ୍ନ 4ଟାରୁ ହେବ ରଥଟଣା। ରାଜ୍ୟରେ ଡାଇରିଆ ପରିସ୍ଥିତି ନେଇ ପାନୀୟ ଜଳର ମାନ ଯାଞ୍ଚ କରିବା ଲାଗି ସରକାର ନେଲେ ପଦକ୍ଷେପ। ସମବାୟ ଏକ ଉନ୍ନତ ବିଶ୍ୱ ପାଇଁ ଅନ୍ତର୍ଭୁକ୍ତୀକରଣ ଏବଂ ନିରନ୍ତର ସମାଧାନ ନିର୍ମାଣର ବାର୍ତ୍ତା ନେଇ ଆଜି ପାଳନ କରାଯାଉଛି ଆନ୍ତର୍ଜାତିକ ସମବାୟ ଦିବସ। ଏବଂ ହୀରାକୁଦ ଜଳଭଣ୍ଡାରରୁ ଆସନ୍ତାକାଲି ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ଆଷାଢ଼ ମାସ ଶୁକ୍ଳ ଦଶମୀ ତିଥିରେ ଶ୍ରୀକ୍ଷେତ୍ର ପୁରୀରେ ଆଜି ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଭକ୍ତି ଭାବପୂର୍ଣ୍ଣ ଓ ଉତ୍ସାହ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଛି। ନବଦିନାତ୍ମକ ଯାତ୍ରା ଶେଷ କରି ଶ୍ରୀଜୀଉ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ୁଛନ୍ତି। ପରମ୍ପରା ଅନୁଯାୟୀ ଆଜି ଭୋରରୁ ଶ୍ରୀଜୀଉଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟପୂଜା, ମଙ୍ଗଳାର୍ପଣ କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କର ବାହୁଡ଼ା ପହଣ୍ଡି ବିଜେ ସମ୍ପନ୍ନ ହୋଇଛି। ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ, ଦେବୀ ସୁଭଦ୍ରା ଦର୍ପଦଳନ ଏବଂ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ସତ୍ୟନାରାୟଣ ପଟ୍ଟନାୟକ।
ଶ୍ରୀଗୁଣ୍ଡିଚା ମନ୍ଦିରର ଲୀଳା ଶେଷ କରି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ପାଇଁ ରଥାରୂଢ଼ ହୋଇଛନ୍ତି। ଧାର୍ଯ୍ୟ ସମୟର କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ପହଣ୍ଡି ନୀତି ଆଜି ଶେଷ ହୋଇଥିଲା। ଗୋଟି ପହଣ୍ଡିରେ ପ୍ରଥମେ ଶ୍ରୀ ବଳଭଦ୍ର, ପରେ ମା ସୁଭଦ୍ରାଙ୍କୁ ନିଆଯାଇ ରଥାରୂଢ଼ କରାଯାଇଥିଲା। ପରେ ସ୍ୱୟଂ ଜଗନ୍ନାଥ ଜଗତର ନାଥଙ୍କୁ ପହଣ୍ଡିରେ ସେବାୟତମାନେ ନନ୍ଦିଘୋଷକୁ ଆଣି ରଥାରୂଢ଼ କରିଥିଲେ। ଇତିମଧ୍ୟରେ ଗଜପତି ମହାରାଜ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ଛେରା ପହଁରା ନୀତି ସମାପ୍ତ କରିଛନ୍ତି। ଆଉ କିଛି ସମୟ ପରେ ପୂର୍ବ ନିର୍ଦ୍ଧାରିତ ସମୟ ଆଗରୁ ରଥଟଣା ଆରମ୍ଭ ହେବ। ସନ୍ଧ୍ୟା ପୂର୍ବରୁ ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ଶରଧାବାଲିଠାରୁ ଆରମ୍ଭ କରି ପୁରା ବଡ଼ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଝିପିଝିପି ବର୍ଷା ସହିତ ପାଗ ଅନୁକୂଳ ଥିବାରୁ ଜଗନ୍ନାଥ ଭକ୍ତଙ୍କ ମନରେ ପ୍ରବଳ ଆନନ୍ଦ ଉତ୍ସାହ ଦେଖିବାକୁ ମିଳୁଛି।
ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ ଏବଂ ସୋମବାର ଦିନ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହେବ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ଅପାର କରୁଣାରୁ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ ବୋଲି କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହୁଡ଼ା ଯାତ୍ରା ଅବସରରେ ଅଭିନନ୍ଦନ ଜଣାଇ ମହାପ୍ରଭୁଙ୍କ ପାଖରେ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଭିନନ୍ଦନ ଜଣାଇବା ସହ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି ପାଇଁ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରଠାରେ ଆଜି ତିନି ଠାକୁରଙ୍କ ସହ ସୁଦର୍ଶନଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ କୋଟ ସମଲାଇସ୍ଥିତ ତ୍ରିକୂଟ ପାହାଡ଼ର ପାଦଦେଶରେ ଥିବା ମାଉସୀ ମା ମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଛି। ତ୍ରିକୂଟ ପାହାଡ଼ ଉପରେ ରହିଥିବା ମାଧବ ଗୁମ୍ଫା, ଧ୍ୱନି ଗୁମ୍ଫା, ଜଗନ୍ନାଥ ଗୁମ୍ଫାକୁ ଶ୍ରଦ୍ଧାଳୁ ବୁଲି ଦେଖିବା ସହ ଶ୍ରୀଜୀଉମାନଙ୍କ ବାହୁଡ଼ା ଦର୍ଶନ କରୁଛନ୍ତି। ଭଦ୍ରକ ଜିଲ୍ଲାର କସପୁର, ହରିବୋଲ କ୍ଷେତ୍ର, ନୂଆନନ୍ଦ, ଉତ୍ତର ବାହିନୀ, ସାଳନ୍ଦୀ ନଗର, ବନ୍ତ ବ୍ଲକ ନିମାପଡ଼ାର କପାଳୀ କ୍ଷେତ୍ର ଆଦି ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାଇରିଆ ଜନିତ ମୃତ୍ୟୁ ଘଟଣା ପରେ ପାନୀୟ ଜଳର ମାନ ଯାଞ୍ଚ କରିବା ଲାଗି ସରକାର ପଦକ୍ଷେପ ନେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପାନୀୟ ଜଳ ଯୋଗାଣର ଯାଞ୍ଚ କାର୍ଯ୍ୟ କରିବେ। ଏହି ମହିଳାମାନଙ୍କୁ ଯାଞ୍ଚ ନିମନ୍ତେ ପ୍ରଶିକ୍ଷଣ ଦିଆଯିବା ସହିତ ଟେଷ୍ଟିଂ କିଟ୍ ଯୋଗାଇ ଦିଆଯିବ। ପାନୀୟ ଜଳ ପରିଚାଳନାରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଉନ୍ନୟନ କମିଶନର ଅନୁ ଗର୍ଗ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ସମୀକ୍ଷା କରି ଏହି ସୂଚନା ଦେଇଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ସମବାୟ କ୍ଷେତ୍ରକୁ ଅଧିକ ସଶକ୍ତ କରିବା ଲକ୍ଷ୍ୟ ନେଇ ମିଳିତ ଜାତିସଂଘ ଚଳିତ ବର୍ଷକୁ ଆନ୍ତର୍ଜାତିକ ସମବାୟ ବର୍ଷ ଭାବେ ଘୋଷଣା କରିଛି। ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ଶନିବାର ଦିନ ଆନ୍ତର୍ଜାତିକ ସମବାୟ ଦିବସ ପାଳନ କରାଯାଏ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସମବାୟ ଏକ ଉନ୍ନତ ବିଶ୍ୱ ପାଇଁ ଅନ୍ତର୍ଭୁକ୍ତିମୂଳକ ଏବଂ ନିରନ୍ତର ସମାଧାନ ନିର୍ମାଣ। ସମବାୟ କ୍ଷେତ୍ରର ସ୍ଥାୟୀ ବିକାଶକୁ ଏହା ପ୍ରତିଫଳିତ କରୁଛି। ଗାଡ଼ି ଚାଳକଙ୍କୁ ବିଆଇଏସ୍ ପ୍ରମାଣିତ ହେଲ୍ମେଟ୍ ବ୍ୟବହାର କରିବା ନେଇ ଉପଭୋକ୍ତା ବ୍ୟାପାର ବିଭାଗ ଏବଂ ଭାରତୀୟ ମାନକ ବ୍ୟୁରୋ ପରାମର୍ଶ ଦେଇଛନ୍ତି। ବିଆଇଏସ୍ ପ୍ରମାଣପତ୍ର ନଥିବା ହେଲ୍ମେଟ୍ ନିର୍ମାଣ କିମ୍ବା ବିକ୍ରୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଉପଭୋକ୍ତା ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଛି।
ଗତ ଜୁନ୍ ମାସ ଶେଷ ସୁଦ୍ଧା ସମଗ୍ର ଦେଶରେ 176 ଜଣ ନିର୍ମାତା ସୁରକ୍ଷାମୂଳକ ହେଲ୍ମେଟ୍ ପାଇଁ ବୈଧ ବିଆଇଏସ୍ ଲାଇସେନ୍ସ ହାସଲ କରିଛନ୍ତି। ରାସ୍ତାକଡ଼ରେ ବିକ୍ରି ହେଉଥିବା ହେଲ୍ମେଟ୍ରେ ବିଆଇଏସ୍ ପ୍ରମାଣପତ୍ର ରହୁନାହିଁ ଏବଂ ଏହାର ବ୍ୟବହାର ଉପଭୋକ୍ତାଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ସୂଚନାଯୋଗ୍ୟ, ମୋଟରଯାନ ଆଇନ 1988 ଅନୁଯାୟୀ ଦୁଇଚକିଆ ଯାନ ଆରୋହୀଙ୍କ ପାଇଁ ହେଲ୍ମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଷ୍ଟେଟ୍ବ୍ୟାଙ୍କ ଛକ ପବ୍ଲିକ୍ ଲାଇବ୍ରେରୀ ପରିସରରେ ମେୟର ସଂଘମିତ୍ରା ଦଳାଇ ଓ କମିଶନର ପ୍ରଥମେଶ ଅରବିନ୍ଦ ରାଜେଶିର୍କେ ଆନୁଷ୍ଠାନିକ ଭାବେ ଇ ଲାଇବ୍ରେରୀ ଉଦ୍ଘାଟନ କରିଛନ୍ତି। 12 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଇ ଲାଇବ୍ରେରୀରେ ଇଣ୍ଟରନେଟ୍ ସହ 20ଟି କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଗୋପାଳପାଲି ଉପସ୍ୱାସ୍ଥ୍ୟ କେନ୍ଦ୍ର ଓ ମାନେଶ୍ୱର ବ୍ଲକର ତବଲା ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଜାତୀୟ ଗୁଣବତ୍ତା ନିଶ୍ଚିତ ମାନ୍ୟତା ଏନ୍କ୍ୟୁଏଏସ୍ ମିଳିଛି। ଉତ୍ତମ ସ୍ୱାସ୍ଥ୍ୟସେବା, ପରିଷ୍କାର ପରିଚ୍ଛନ୍ନତା ଓ ଜୈବବସ୍ତୁ ପରିଚାଳନାକୁ ତର୍ଜମା କରାଯାଇ ପ୍ରଥମେ ରାଜ୍ୟସ୍ତରରେ ଏବଂ ପରେ ଜାତୀୟ ସ୍ତରରେ ଏହି ସାର୍ଟିଫିକେଟ୍ ପାଇଁ ମନୋନୀତ କରାଯାଇଥାଏ। ଗଞ୍ଜାମ ଜିଲ୍ଲାର ଘୁମୁସର ବନଖଣ୍ଡ ଅଧୀନ ଆସିକା ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଧାୟକ ସରୋଜ କୁମାର ପାଢ଼ୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର, ଜିଲ୍ଲା ବନଖଣ୍ଡ ଅଧିକାରୀ ବିପାଶା ପାରୁଲ ପ୍ରମୁଖ ଯୋଗଦେଇ ଚାରାରୋପଣ କରିଥିଲେ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ପସାମାଇଲାରମ ସ୍ଥିତ ସିଗାଚି ଇଣ୍ଡଷ୍ଟ୍ରିଜ୍ ଔଷଧ କାରଖାନାରେ ଗତ ସୋମବାର ହୋଇଥିବା ବିସ୍ଫୋରଣ ଘଟଣାରେ ପ୍ରାଣ ହରାଇଥିବା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୋଦବଟା ଗ୍ରାମର ଦୁଇ ଜଣଙ୍କ ମରଶରୀର ନିଜ ଗ୍ରାମକୁ ଫେରିବା ପରେ ସେମାନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଔଷଧ କମ୍ପାନୀ ପକ୍ଷରୁ ଶେଷକୃତ୍ୟ ସମ୍ପନ୍ନ ନିମନ୍ତେ 1 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଡିଏନ୍ଏ ରିପୋର୍ଟ ଆସିବା ପରେ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ମରଶରୀର ପ୍ରଦାନ କରାଯିବା ସହ ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ହୀରାକୁଦ ଜଳଭଣ୍ଡାରରୁ ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି କରାଯିବା ସହ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏହାସହ ନଦୀ ଭିତରକୁ ନଯିବା ପାଇଁ ତଳିଆ ଅଞ୍ଚଳର ଜନସାଧାରଣଙ୍କୁ ମାଇକ୍ ଯୋଗେ ସୂଚାଇ ଦିଆଯାଇଛି। ଏ ସମ୍ପର୍କରେ ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ।
ଆସନ୍ତାକାଲି ରବିବାର ଦିନ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏନେଇ ହୀରାକୁଦ ବନ୍ଧ ମୁଖ୍ୟଯନ୍ତ୍ରୀ ସୂଚନା ଦେବା ସହ ସତର୍କ ସୂଚନା ଜାରି କରିଛନ୍ତି। ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବେ ସକାଳ 10ଟାରେ ବାମପାର୍ଶ୍ୱର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ରୁଲ୍ କର୍ଭ ଅନୁସାରେ ଜୁଲାଇ ମାସରେ ଜଳସ୍ତର 605 ଫୁଟ ଭିତରେ ରଖାଯାଇଥାଏ। ତେବେ ଚଳିତ ବର୍ଷ ଜଳସ୍ତର 606.31 ଫୁଟରେ ପହଞ୍ଚି ସାରିଲାଣି। ଏହା ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,35,590 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଯାହାକୁ ନେଇ ଆସନ୍ତାକାଲି ରବିବାର ବନ୍ୟା ଜଳ ନିଷ୍କାସନ କରାଯିବ। ଏନେଇ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ହେଲେ ଏସବୁ ଭିତରେ ବନ୍ୟା ଭୟ ନଥିବା ବିଭାଗ କହିଛି। ସମ୍ବଲପୁରରୁ ଆଞ୍ଚଳିକ ସମ୍ବାଦ ପାଇଁ ମୁଁ ଗୁଣମଣି ବିଶ୍ୱାଳ।
ପାଣିପାଗ। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ସମେତ 20ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ଶ୍ରୀକ୍ଷେତ୍ର ପୁରୀରେ ଭକ୍ତି ଓ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ଚାଲିଛି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଅପରାହ୍ନ 4ଟାରୁ ହେବ ରଥଟଣା। ରାଜ୍ୟରେ ଡାଇରିଆ ପରିସ୍ଥିତି ନେଇ ପାନୀୟ ଜଳର ମାନ ଯାଞ୍ଚ କରିବା ଲାଗି ସରକାର ନେଲେ ପଦକ୍ଷେପ। ସମବାୟ ଏକ ଉନ୍ନତ ବିଶ୍ୱ ପାଇଁ ଅନ୍ତର୍ଭୁକ୍ତୀକରଣ ଏବଂ ନିରନ୍ତର ସମାଧାନ ନିର୍ମାଣର ବାର୍ତ୍ତା ନେଇ ଆଜି ପାଳନ କରାଯାଉଛି ଆନ୍ତର୍ଜାତିକ ସମବାୟ ଦିବସ। ଏବଂ ହୀରାକୁଦ ଜଳଭଣ୍ଡାରରୁ ଆସନ୍ତାକାଲି ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ସନ୍ଧ୍ୟା 6ଟା 45 ମିନିଟ୍ରେ।